ତୃଣମୂଳ ସ୍ତରରେ ମଜବୁତ ହେଉଛି ବିଜେଡି। ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଶତାଧିକ କର୍ମୀ। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଭଦ୍ରକ ବ୍ଲକ ରାହାଞ୍ଜ ପଞ୍ଚାୟତର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଛନ୍ତି। ବିଜେପିର ଟାଣୁଆ ନେତା ସୁଦର୍ଶନ ଲେଙ୍କା ଓ ଶରତ ଚନ୍ଦ୍ର କବି ବିଜେଡିରେ ସାମିଲ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରେ ଭଦ୍ରକରେ ନିଜର ରାଜନୈତିକ ସଂଗଠନକୁ ଆହୁରି ମଜବୁତ କରିବାରେ ଲାଗିଛି ବିଜେଡି।
ବିଜେପିର 1991 ମସିହାର କର୍ମୀମାନେ ଦଳ ତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆପଣ ଦେଖିଥିବେ, ବହୁ କଂଗ୍ରେସ ମାନେ ନେତାମାନେ, ନେତୃସ୍ଥାନୀୟମାନେ ବିଜେଡ଼ିରେ ମିଶିଥିଲେ। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମରେ ଆକୃଷ୍ଟ ହୋଇ ବିଜୁ ଜନତା ସାମିଲ ହୋଇଥିବାରୁ ତାଙ୍କୁ ମୋ ଦଳ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି।
ପ୍ରକୃତରେ କର୍ମୀମାନଙ୍କୁ ସମ୍ମାନ ଦେବା ଶିଖିନି, ତାକୁ ବିରକ୍ତି ହେଇକି ଆମେ ଆଜି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ଚାଲିଛି ଓଡ଼ିଶାରେ, ଭଲ ପାଇକି ଆକୃଷ୍ଟ ହେଇକି ଆସିକି ବିଜେଡ଼ିରେ ଯୋଗ ଦେଲୁ।